ନର୍ଭେରାମ Power and Steel Private Limited କମ୍ପାନୀର ଟୋଣ୍ଟରେ ସ୍ଥାପନ କରିବାକୁ ଯାଉଥିବା 2 MTPA iron ore pellet ଓ ଗ୍ରାଇଣ୍ଡିଂ ପ୍ଲାଣ୍ଟ ପାଇଁ ଏ 19.24 ପ୍ରାଇଭେଟ୍ ଜମି ଅଧିଗ୍ରହଣ ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଟୋଣ୍ଟ ଗ୍ରାମର ଅନେକ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଜମି ଅଧିଗ୍ରହଣକୁ ଅଧିକାଂଶ ଜମି ମାଲିକମାନେ ନିଜର ସମ୍ମତି ପ୍ରକାଶ କରିବା ସହିତ କମ୍ପାନୀ କରିଥିବା ଗ୍ରାମସଭା ପୂର୍ଣ୍ଣ ସମର୍ଥନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଅନିତା ନାୟକ, ବଡ଼ବିଲ ତହସିଲଦାର ଶ୍ରୀ ବିଏସ୍ ଶୁଭଦର୍ଶୀ ଯୋଶୀ, ଯୋଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ଅଫିସର, ଭଦ୍ରସାହି ସରପଞ୍ଚ ପ୍ରମିଳା ନାୟକ, ପଞ୍ଚାୟତ ସମିତି ସଭ୍ୟ ଜୁଲୁ ପାତ୍ର, ନାୟବ ସରପଞ୍ଚ ସୁରେଶ ମୁଣ୍ଡା ଓ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଜମି ଦେଉଥିବା ଉପଭୋକ୍ତାଙ୍କୁ କମ୍ପାନୀଠାରୁ ସମସ୍ତ ସୁବିଧା ଓ ସରକାରଙ୍କ ମାର୍ଫତରେ ଜମିର ମୂଲ୍ୟର ଅଢ଼େଇ ଗୁଣ ଅଧିକ ପାଇବେ ବୋଲି ପ୍ରକାଶ କରାଯାଇଥିଲା। କମ୍ପାନୀର ଉପସଭାପତି ସଦାନନ୍ଦ ରଣା ସମସ୍ତ ଉପଭୋକ୍ତାଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଜଗାର ଦେବା ସଙ୍ଗେ ସଙ୍ଗେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ କରୁଛି ଓ ଆଗକୁ ଏହି ପ୍ରଚେଷ୍ଟାକୁ ବ୍ୟାପକ କରିବ ବୋଲି କହିଛନ୍ତି।
ମୁଁ 10 18 ଜଣଙ୍କର ଲେଖିଛି।
18 ଜଣଙ୍କର
ଲେଖିଛି।
ସପକ୍ଷରେ କେତେ, ସପକ୍ଷରେ କେତେ?
50 ଜଣ ବିପକ୍ଷରେ କହୁଥିଲେ ଆପଣ?
ବିପକ୍ଷରେ 50।
ଆଉ 10 ଜଣ ସମର୍ଥନରେ ଏଇଟା ଦେଇଥିଲେ। ସମୁଦାୟ 60 ଜଣ ଦେଇଛନ୍ତି।
ମୁଁ ଲେଖିଛି।
ଆପଣ ଖାଲି ପରିଚୟଟା ସାର୍ କହିଦିଅନ୍ତୁ।
PO Bhadrasahi GP.
ନାମଟା?
ନର ନାୟକ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।